ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଆମେ ଗୋଟେ ଭଲ ରେସିପି ବନେଇବା। ତ ଏଇଟା ମାଛରେ ବନେଇବା, ପାଣି ଆଖିଆ ବଡ଼ ମାଛଟା। ତ ଦେଖନ୍ତୁ, ଏଇସବୁ ମସଲା ମୁଁ ନେଇଛି। ଏଇଟା ଆଳୁ ପକେଇକି ଆମେ ଆଜି ଝୋଳ ବନେଇବା। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇକି ମାଛକୁ ଭଲ ଭାବରେ ଗୋଳେଇ ନେବା। ଆପଣ ଚାହିଁଲେ ଏଥିରେ ଲେମ୍ବୁ ପକାଇ ପାରିବେ। ଯଦି ମାଛଟା ଆପଣଙ୍କ ନରମ ଥାଏ ତ ଲେମ୍ବୁ ପକାଇବେ, ନହେଲେ ଲେମ୍ବୁ ପକାଇବେନି। ତ ଆଉ କିଛି ମାଛ ମୁଁ ରଖିଥିଲି ମସଲା ପାଇଁ। ତ ଏବେ ଆମେ ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇ ନେବା। ଆମେ ଏବେ ବର୍ତ୍ତମାନ ମାଛକୁ ଛାଣିବା। ତ ଦେଖନ୍ତୁ, ମୁଁ ମସଲା ନେଇଛି, ବହୁତ କମ୍ ମସଲା ନେଇଛି। ଏ ମସଲାରେ ମୁଁ ଅଦା ପକାଇବିନି, ତ ଖାଲି ଜିରା, ସୋରିଷ, କଞ୍ଚା ଲଙ୍କା, ରସୁଣ ବଟା ହେଇଛି ଆଉ ପିଆଜ ଛେଚା ହେଇଛି। ତ ସେତିକି ବାସ୍। ଆମେ ଏବେ ତେଲ ଗରମ ହେଇଯାଇଛି, ମାଛ ପକାଇ ନେବା। ଗୋଟେ ସାଇଡ଼୍ ମାଛ ହେଇସାରିଲା ପରେ ଆମେ ଆର ସାଇଡ଼୍କି ନଉଟେଇ ଦେବା। ତ ଦେଖନ୍ତୁ, ଏପଟକୁ ମୁଁ ଭଲ ଭାବରେ ନଉଟେଇ ଦେଇଛି। ପୁଣି 1.5 ମିନିଟ୍ ଛାଡ଼ିଦେବା। ଆର ପଟା ହେଇସାରିଲା ପରେ ଆମେ ନଉଟେଇ ଦେବା। ଦେଖନ୍ତୁ, ଆମର ଆର ସାଇଡ଼୍ଟା ହେଇଯାଇଛି। ଆମେ ବର୍ତ୍ତମାନ ସବୁଯାକ ଚେକ୍ କରିନେବା ହେଇଯାଇଛି କି ନାହିଁ। ତ ଦେଖନ୍ତୁ, ଆମର ମାଛ ଭଜା ହେଇଯାଇଛି। ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏମିତି କରିକି ଆମେ ସବୁ ମାଛ ଭାଜି ନେବା। ଏପଟେ ଆମେ ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇ ନେବା। ଆପଣ ଚାହିଁଲେ ସୋରିଷ ତେଲ କି ରିଫାଇନ୍ ଅଏଲ୍ ବି ଦେଇପାରିବେ। ମୁଁ ସେଥିରେ 1.5 ଚାମଚ ରିଫାଇନ୍ ଅଏଲ୍ ଦେଲି। ତାପରେ ଆମେ ଆଳୁରେ ଟିକେ ଜଷ୍ଟ ଲୁଣ ଆଉ ହଳଦୀ ପକାଇକି ଆଳୁକୁ ଭଲ ଭାବରେ ଭାଜି ନେବା। ତ ମିଡ଼ିୟମ୍ ଆଞ୍ଚରେ ହିଁ ବନେଇବା, ତ ଯେମିତି ଆମର ଆଳୁ ଭଲ ଭାବରେ ସିଝିଯିବ। ମଝିରେ ମଝିରେ ଆମେ ଖେଳେଇ ନେବା, ଯେମିତି ଆଳୁ ଆମର ଲାଗିବନି। ତ ଦେଖନ୍ତୁ, ଆଳୁ ଆମର ଭଲ ଭାବରେ ଭାଜି ହେଇଗଲାଣି, ଆଳୁ ବି ସିଝି ଆସିଲାଣି। ତ ଆଉ କିଛି ଯେତିକି ସିଝିନି, ସେ ତରକାରୀ ବନେଇଲା ବେଳେ ହିଁ ସିଝିଯିବ। ଦେଖନ୍ତୁ, ଆଳୁ ଆମର ହେଇଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍କୁ ଆଳୁକୁ କାଢ଼ି ନେବା। ସେଇ କଢ଼େଇରେ ଆମେ ଆଉ ଟିକେ ତେଲ ନେଇଯିବା, ଆଉ 1.5 ଚାମଚ। ମୁଁ 1.5 ଚାମଚ ନେଇଥିଲି, ତ ସେଥିରେ ଆଳୁ ଭାଜିଥିଲି, ଆଉ 1.5 ଚାମଚ ଦେଇଦେବା। ତ ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଆମେ ଯେଉଁ ପିଆଜ ଛେଚିକି ରଖିଛନ୍ତି ତାକୁ ପକାଇଦେବା। ପିଆଜକୁ ମିନିମମ୍ 1.5 ମିନିଟ୍ ଖେଳେଇ ନେବା। ସେଥିରେ ଆମେ ଯେଉଁ ଟମାଟର କାଟିକି ରଖିଛନ୍ତି ବଡ଼ ସାଇଜ୍ର, ତାକୁ ପକାଇ ନେବା। ପକାଇକି ଭଲ ଭାବରେ ଖେଳେଇ ନେବା। ମୁଁ ସେଥିରେ ସୋରିଷ ଅଳ୍ପ ଟିକେ ହିଁ ନେଇଛି, ମୁଁ ବେଶୀ ସୋରିଷ ନେଇନି। ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କାଗୁଣ୍ଡ 1.5 ଚାମଚ, ମେଥି ପତ୍ର ଯେଉଁ ଆମେ ରଖିଥିଲେ ତାକୁ ପକାଇଦେବା। ଭଲ ଭାବରେ ଖେଳେଇ ନେବା। ଦେଖନ୍ତୁ, ଆମର କେତେ ବଢ଼ିଆ କଲର୍ ପଳାଇଛି, ମସଲାରୁ ତେଲ ଛାଡ଼ି ଯାଇଛି। ଆମେ ଯେଉଁ ରଖିଛନ୍ତି ସୋରିଷ, କଞ୍ଚା ଲଙ୍କା, ରସୁଣ ପେଷ୍ଟ, ତାକୁ ପକାଇବା। କାହିଁକିନା ସୋରିଷ ମୁଁ ଅଳ୍ପ ଟିକେ ପକାଇଛି। ସୋରିଷ ପକାଇଲା ମାତ୍ରେ ଆପଣ ଭଲ ଭାବରେ ଖେଳେଇ ନେବେ। ତ ଗୋଟେ କଞ୍ଚା ଲଙ୍କା ଦେଇଦେବା, ଜଷ୍ଟ ଟିକେ ପାଣି ଦେଇକି ଭଲ ଭାବରେ ମସଲା ଖେଳିଦେବା। ମୁଁ ଟିକେ 1 ମିନିଟ୍ ଘୋଡ଼େଇ ନେଇଥିଲି। ଦେଖନ୍ତୁ, ଆମର ମସଲାରୁ ତେଲ ଭଲ ଭାବରେ ଛାଡ଼ି ଆସିଛି। ଆମେ ଯେଉଁ ଆଳୁକୁ ଭାଜିକି ରଖିଥିଲେ ତାକୁ ପକାଇଦେବା। ମିନିମମ୍ 1.5 ମିନିଟ୍ ଭଲ ଭାବରେ ଖେଳେଇ ନେବା। ମିଡ଼ିୟମ୍ ଆଞ୍ଚରେ ହିଁ ବନେଇବା, ନହେଲେ ତଳେ ମସଲା ଲାଗିଯିବ। ଯେଉଁ ଗରମ ମସଲା ରଖିଛନ୍ତି ତାକୁ ପକାଇଦେବା। ତାପରେ ଆମେ ପାଣି ଦେଇଦେବା। ଆପଣ ଚାହିଁଲେ ଗରମ ପାଣି ଦେଇପାରିବେ, ନହେଲେ ଥଣ୍ଡା ପାଣି ବି ଦେଇପାରିବେ। ପାଣିକି ଆମେ ପୁରା ଫୁଟିବାକୁ ଛାଡ଼ିବା। ତରକାରୀ ଭଲ ଭାବରେ ଫୁଟି ସାରିଲା ପରେ ଆମେ ମାଛ ପକାଇବା। ଏବେ ତାକୁ ଭଲ ଭାବରେ ଘୋଡ଼େଇ ନେବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିଦେବେ। ଯଦି ଚ୍ୟାନେଲରେ ଆପଣମାନେ ନୂଆ ଥାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଏମିତି ଭଲ ଭଲ ରେସିପି ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ଆମର ଝୋଳ ଭଲ ଭାବରେ ଫୁଟି ଯାଇଛି। ଆମେ ଏବେ ମାଛକୁ ପକାଇ ନେବା। ତ ଏମିତି ସାଇଜ୍ କରିକି ପକାଇଦେବା। ମାଛକୁ ଭଲ ଭାବରେ ପକାଇ ଦେଇକି ଆମେ ମିନିମମ୍ 1.5 ମିନିଟ୍ ଘୋଡ଼େଇ ଦେବା ମିଡ଼ିୟମ୍ ଆଞ୍ଚରେ। ଆଳୁ ବି ଆମର ଭଲ ଭାବରେ ସିଝି ଯାଇଛି। ତାପରେ ଆମେ ଆକୁ ନେଇକି ଖାଇପାରିବା।